ହଁ ସାର୍।
କ'ଣ ଯାଇଛି ଆଉ କ'ଣ ସାର୍? ଆଉ ଯେଉଁ VST କୋଶ୍ଚିନ୍ଟା ମୁଁ ଇଭିନିଂରେ ପଠେଇଦେବି, ଟାଇପ୍ କରିଦେଇଛି, ପଠେଇଦେବି ଆଉ।
ଆଜ୍ଞା, ପଠେଇଦେଲେ ମୁଁ ଫରୱାର୍ଡ଼।
ହଁ।
ସାର୍, ମୁନି ଶବ୍ଦଟା କଣ?
ମୁନି, ମୁନି, ମୁନୟଃ, ହର୍ଷଇକାର ବା ପତି ଶବ୍ଦ ଭଳିଆ।
ସାର୍।
ଦେଖା ଧାତୁ ସୁ ହେଇଛି, କୁରୁ ଧାତୁ ହେଇଛି, କହିଲୁ ଦେଖିଆ।
କହିପାରିବିନି। ସାର୍, ଯୋଉ ହସ୍ ଧାତୁ ହୁଏ ସେଇଟା କୋଉଠି?
ହନ୍ ଧାତୁ।
ହନ୍।
ସେଟା ପୁରା ଅଲଗା।
ଅସ୍।
ଅଷ୍ଟା ଅସ୍ତି ସହ ସନ୍ତି। ଅସ୍ର ଲୁଟ୍ ଲକାର ହେଲା ସ୍ତା ଧାତୁ, ସ୍ଥାସ୍ୟତି।
ଆଉ ଲଟ୍ ଲକାରଟା?
ଅସ୍ତି ସହ ସନ୍ତି, ଅସ୍ତି ସହ ସ୍ତ, ତାପରେ ଅସ୍ମି। ଧର ମୁଁ ପଢୁଛି, ମୁଁ ଅଛି, କ'ଣ ହବ?
ଅହଂ।
ଅହଂ ଅସ୍ମି। ଯେମିତି ମୁଁ ପଢୁଛି, ଅହଂ ପଠାମି, ତୁମେ ପଢୁଛ, ତ୍ୱଂ ପଠସି, ସେମିତି ଅହଂ ଅସ୍ମି, ତ୍ୱଂ ଅସି, ସହ ଅସ୍ତି। ହେଲା। ହଉ, କ'ଣ ପଢ଼ିବା କାର୍ଡ଼ ଆସି ତ ନାହାନ୍ତି କ'ଣ? ସିଏ ତ ପୁରା ଯାଇଛି, ସେ ଆଉଛି ଅନ୍ୟ କ୍ଲାସ୍ ନା ନାଇଁ?
ହଁ, ମାନେ ସେ ଆସୁଛି, ହଷ୍ଟେଲରେ ରହୁଛି, ତାପରେ ହଷ୍ଟେଲରେ ରହୁଛି, ତାପରେ ଏକ୍ଜାମ ପାଇଁ ଆସୁଛି।
ତୁ ହଷ୍ଟେଲ ନା ଘର?
ହଷ୍ଟେଲ।
ଏଇ ହଷ୍ଟେଲ ଉପରେ। ତାପରେ
ଆସିବ, ତାର ଇଚ୍ଛା ହେଲେ ଆସିବ, ଯିବ କଲେଜ ଯିବ, ଏକ୍ଜାମ ଦେଇଦେବ, ତାପରେ ପଳେଇବ, ସେଦିନ ରାତିରେ। 3 ଦିନ।
ଏଠି କ୍ଲାସ୍ କରୁନି କିଛି?
ହଁ, କ୍ଲାସ୍ କରୁଛି କିଛି କିଛି, ଯେତେବେଳେ ରହିଥିବ କ୍ଲାସ୍।
ଯେଉଁ 4-5 ଦିନ ରହୁଛି ପରୀକ୍ଷା ପାଇଁ, ସେତିକି ଦିନ କରୁଛି ଆଉ।
ହଁ, ସେ ଆସୁଛି ଯାଉଛି, ଆସିବ ସକାଳେ, ପୁଣି ସନ୍ଧ୍ୟାରେ ପଳେଇବ, କିଛିଟା କ୍ଲାସ୍ କରିଥିବ, ପଳେଇବ।
କଲେ କ'ଣ ହବ? ଦେଖେ ମୁଦ୍ରିକାପ୍ରାପ୍ତିଃ କାର୍ଡ଼। ସେ କିଏ ଆସୁ ନ ଆସୁ, ତୁ ଏକୁଟିଆ ଆସିବୁ, ପଢ଼ିକି ଯିବୁ, କାହା ପାଇଁ ତୋର କାହିଁ ଅସୁବିଧା କରିବୁ? ମୁଦ୍ରିକାପ୍ରାପ୍ତିଃ ଅଭିଜ୍ଞାନ ଶାକୁନ୍ତଳମରୁ ଏହା ଆସିଅଛି। ଏଷଃ ବିଷୟଃ।
ସାର୍, ଯୋଉ ପରହିତ ସାଧନର ଯୋଉ ଯିଏ ଯାଇକି ରହିଥିଲା ବକାସୁରଙ୍କ ଆଗରେ ହସି ହସି ପଳେଇବା ପାଇଁ, ସେ ଭୋଜରାଜ ଥିଲେ ନା ବିକ୍ରମାଦିତ୍ୟ?
ବିକ୍ରମାଦିତ୍ୟ ଥିଲେ।
ବିକ୍ରମାଦିତ୍ୟ।
ଭୋଜରାଜ ରାଜା ହେବେ, ତାଙ୍କୁ ଇଏ କହୁଛି, କଣ୍ଢେଇଟା କହୁଛି ତମେ ରାଜା ହେବ ଯେ, କିନ୍ତୁ ବିକ୍ରମାଦିତ୍ୟଙ୍କ ଭଳିଆ ରାଜା ହେଇପାରିବ? ଇଏ ଭୋଜରାଜ ବିକ୍ରମାଦିତ୍ୟ କ'ଣଟା କରିଥିଲେ ନା ଏଇଆ କରିଥିଲେ, ତମେ ତାଙ୍କ ଭଳିଆ ହେଇପାରିବ? ଦେଖ, ଏଷଃ ବିଷୟ କାଳିଦାସ ବିରଚିତାତ୍ ଅଭିଜ୍ଞାନ ଶାକୁନ୍ତଳମିତି ନାଟକାତ୍ ଗୃହୀତ। ଏଇ ଯେଉଁ ବିଷୟଟା ଆମର କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମ, ସବୁବେଳେ ସନ୍ଧି ଖୋଲିକି ପଢ଼ିବ। ମିତି ହେଇଛି ନା ମ ଇତି, ଅଭିଜ୍ଞାନ ଶାକୁନ୍ତଳମ ଇତି ନାଟକାତ୍ ଗୃହୀତ। ଏଇ ବିଷୟଟା ଅଭିଜ୍ଞାନ ଶାକୁନ୍ତଳ ନାଟକରୁ ଗ୍ରହଣ କରାଯାଇଛି। ମୁଦ୍ରିକାମ ହେଲା, ତାପରେ କ'ଣ ହବ? ଅଭିଲକ୍ଷ୍ୟ ଅଭିଜ୍ଞାନ ଶବ୍ଦମ, ତାପରେ
ସପ୍ତମିତି।
ହଁ, ଶବ୍ଦ ଯୁଜ୍ୟତେ। ମୁଦ୍ରିକାପ୍ରାପ୍ତିଃ ହେଉଛି ମୁଦ୍ରିକାମ ଅଭିଜ୍ଞାନ ମାନେ କିଛି ସ୍ମରଣୀୟ ବସ୍ତୁ, ସ୍ମାରକ ବସ୍ତୁ, ତାହାକୁ ଅଭିଜ୍ଞାନ ବୋଲି କୁହାଯାଏ। ଏଠାରେ ସ୍ମାରକୀୟ ବସ୍ତୁ ହେଉଛି ତୁମର ମୁଦ୍ରିକା। କାଳିଦାସଃ କସ୍ୟଚିଦ୍ ବିକ୍ରମାଦିତ୍ୟସ୍ୟ ନୃପତେଃ ରାଜତ୍ୱକାଳେ ଆସୀତ୍। କାଳିଦାସଙ୍କର ସମୟ ହେଲା ପ୍ରଥମ ଶତକ, ଆଉ ସେ ଗୋଟେ ଆଗକାଳ ରାଜାମାନଙ୍କର ସଭାରେ 9 ଜଣ ପଣ୍ଡିତ ରହୁଥିଲେ।
ନବରତ୍ନ ପଣ୍ଡିତ ବୋଲି କୁହନ୍ତି। ରାଜାମାନେ ସବୁ ପଣ୍ଡିତମାନଙ୍କୁ ପାଖରେ ରଖନ୍ତି। ସେମିତି ବିକ୍ରମାଦିତ୍ୟଙ୍କ ରାଜସଭାରେ କିଏ ପଣ୍ଡିତ ଥିଲେ? କାଳିଦାସ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକାଦରଭ୍ୟ ବିକ୍ରମାବ୍ଦ ପ୍ରଚଳିତ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ବିକ୍ରମାବ୍ଦ ପ୍ରଚଳିତ। ଅନୁମୀୟତେ, ଅନୁମାନ କରାଯାଏ, କାଳିଦାସଃ ତଦାନୀ ଅନ୍ତନଃ ପୁରୁକୁଳ ବଂଶ ପୁରୁକୁଳ ବତଂସୋ ରାଜା ଦୁଷ୍ୟନ୍ତଃ। ଏଇଟା ଅନୁମୀୟତେ, ଅନୁମାନ କରାଯାଏ, କାଳିଦାସଃ ତଦାନୀ ସେଇ ସମୟର, କେଉଁ ସମୟର? ପ୍ରଥମ ଶତାବ୍ଦୀର ବିକ୍ରମାଦ୍ୟର, ପୁରୁକୁଳ ବଂଶ। କେଉଁଥିରେ ପୁରୁବଂଶ ପଢ଼ିଥିଲ ମନେ ପକାଅ, ଯେଉଁ ଶିଶୁ ବାତ୍ସଲ୍ୟମ ଦଶମ କ୍ଲାସରେ ପଢ଼ିଥିଲ, ମନେ ପଡ଼ୁଛି? ସେ ଦାନ୍ତ ଗଣୁଥାଉ କହୁଥିବ, ଛୁଆଟା କହୁଥିବ ସିଂହ ତୁ ଆଁ କର ମୁଁ ତୋ ଦାନ୍ତ ଗଣିବି। ମନେ ପଡ଼ୁନି ଶିଶୁ ବାତ୍ସଲ୍ୟମ? ତା ହାତରୁ ଡେଉଁରିଆ ପଡ଼ିଯିବ, ରାଜା ଉଠେଇବେ। ଏଇଆ ତାଙ୍କର ପୁରୁବଂଶ। ତୁମର ଯେମିତି ଗୋତ୍ର ଥିବ ସେମିତି ତାଙ୍କର ପୁରୁବଂଶ। ରାଜା ଦୁଷ୍ୟନ୍ତ ଗାନ୍ଧର୍ବେଣ ବିଧିନା ଶକୁନ୍ତଲାଂ ପରିଣୀୟ କିୟନାଥ। ଗାନ୍ଧର୍ବ ବିଧି ମାନେ ହେଲା କ'ଣ? Love marriage. ରାଜା ଯାଇଥିଲେ ଶିକାର କରିବାକୁ ଯାଇଥିଲେ, ଆଶ୍ରମରେ ଗୋଟେ ସୁନ୍ଦର ଝିଅ ଦେଖିଲେ, ତା ସହିତ ପ୍ରଣୟ ଭାବ କରି ତାକୁ ବାହା ହେଇଥିଲେ ରାଜା ଦୁଷ୍ୟନ୍ତ। ତାର କହିଥିଲି ବା ସାରାଂଶ, କାହିଁକି ମନେ ପଇଲାନି, ଇଏ କଲାନି? ଗତ କ୍ଲାସରେ କହିଥିଲି ଟି?
ସାରାଂଶ କହିନି।
ହଁ, କହିନଥିଲି?
ନା, ଖାଲି ଟିକେ ପଢ଼େଇଥିଲେ ଏଇଟା।
ଅଭିଜ୍ଞାନ ଶାକୁନ୍ତଳମ ଲେଖିଛନ୍ତି କାଳିଦାସ। ଆର କଥାବସ୍ତୁ ହେଲା ରାଜା ଦୁଷ୍ୟନ୍ତ ଯାଉଛନ୍ତି ମୃଗୟା ମାରିବାକୁ, ଶିକାର କରିବାକୁ। ଯେତେବେଳେ ଯାଇଛନ୍ତି ଗୋଟେ ମୃଗ ଦେଖିଲେ, ତା ପଛରେ ଯେତେବେଳେ ଗୋଡ଼େଇଲେ ଧନୁତୀର ଧରି ମାରିବାକୁ, ବାଟରେ ଆଶ୍ରମର ମୁନି ଋଷିମାନେ କହିଲେ ଆରେ ମାରନା ମାରନା, ଏଇଟା ଆଶ୍ରମର ମୃଗ। ସେ ମୃଗ ପଛପଟେ ଗୋଡ଼େଇ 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 ଯାଇକି ପହଞ୍ଚି ଯାଇଛନ୍ତି କଣ୍ୱ ମୁନିଙ୍କ ଆଶ୍ରମରେ, କାଶ୍ୟପ ମୁନି ବା କଣ୍ୱ ମୁନିଙ୍କ ଆଶ୍ରମରେ। ସେ ଆଶ୍ରମରେ ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି, ଗୋଟେ ସୁନ୍ଦର ଝିଅ ଗଛରେ ପାଣି ଦେଉଛି। ରାଜା ଦେଖିକି ରାଜାଙ୍କ ମନରେ ତା ପ୍ରତି ପ୍ରଣୟ ଭାବ, ପ୍ରେମ ଭାବ ସୃଷ୍ଟି ହେଇଛି। ରାଜା କହିଲେ ଏ ଝିଅଟା ଆଶ୍ରମରେ କେମିତି ଏତେ ସୁନ୍ଦର ଝିଅ? ରାଜଉଆସରେ ଇଏ ରହିବା କଥା, ପାଟ ମଠା ଭଲ ଦାମିକିଆ ଶାଢ଼ୀ ହରିକା ପିନ୍ଧିବା କଥା, ଆଶ୍ରମରେ ମାନେ ଗଛର ବଳକଳ ହରିକା ଏଗୁଡ଼ା ସବୁ ପିନ୍ଧିବ, ଏତେ ସୁନ୍ଦର। ରାଜା ଦେଖି ପୁରା ତା ପ୍ରତି ମୁଗ୍ଧ ହେଇଯାଇଛନ୍ତି। ଏକ ଭଅଁରଟା ଆସି ତା ମୁହଁ ପାଖରେ, ସେ ଝିଅର ମୁହଁ ପାଖରେ, ତା ନାଁ ଶକୁନ୍ତଳା, ସେ ଝିଅ ନା, ଗୁଣୁ ଗୁଣୁ ହେଉଛି। ରାଜା କହୁଛନ୍ତି କାଶ ସେ ଭଅଁରଟା ମୁଁ ହେଇଥାନ୍ତି କି, ତା ସେ ଏତେ ସୁନ୍ଦର ଝିଅ ମୁହଁ ପାଖରେ ମୁଁ ବୁଲି ପାରିଥାନ୍ତି କି। ଏଇଭଳିଆ ଯେତେବେଳେ ରାଜା ଭାବିଛନ୍ତି, ଶକୁନ୍ତଳା ପାଣି ଦେଇ ଏତେ, ରାଜା ପୁରା ଟିକି ନେଇକରି ଅବଲମ୍ବ ପାଣି ଦେଉଛନ୍ତି କଳସ ଧରି, ହାତ ପୁରା ଲାଲ ହେଇଗଲାଣି, ଗୋରା ପିଲା ଲାଲ ହେଇଗଲାଣି। ଶକୁନ୍ତଳା ଏଇ ସମୟରେ ତାଙ୍କ ମୁଣ୍ଡ କ'ଣ ହେଇଛି, ସେ ଅଂଶୁଘାତ ହେଇଯାଇଛି। ରାଜା ସଙ୍ଗେ ସଙ୍ଗେ ପଦ୍ମ କେହି ପାଖରେ ନଥିଲେ, ରାଜା ସଙ୍ଗେ ସଙ୍ଗେ ତାଙ୍କୁ ପଦ୍ମନାଡ଼ ଚିରିକି ତାଙ୍କ ଦେହ ସାରା ବିଛେଇ ଦେଇଛନ୍ତି। ଯେତେବେଳେ ଚେତା ଆସିଲା, ଇଏ କହୁଛନ୍ତି ଶକୁନ୍ତଳା ତାଙ୍କ ସଖୀମାନଙ୍କୁ, ସାଙ୍ଗମାନଙ୍କୁ, ଯେ ସାଙ୍ଗମାନେ ତମ ପାଇଁ ଆଜି ମୁଁ ବଞ୍ଚିଲି। ନା କ'ଣ ଆମେ କଲୁ? ନା ତମେମାନେ ଯେଉଁ ମୋର ଅଂଶୁଘାତ ହେଇଥିଲା, ଚେତା ନଥିଲା, ତମେ ମୋତେ ଉଠେଇ ଆଣି ଯେଉଁ ସେବା କଲ ବୋଲି ମୁଁ ବଞ୍ଚିଲି। ଏମାନେ କହିଲେ ଆମେ ତୋର ସେବା କରିନୁ। ଆଉ କିଏ କଲା? ନା ସେ ରାଜା। ଶକୁନ୍ତଳା କାହାକୁ ଦେଖିଲା? ରାଜା ଦୁଷ୍ୟନ୍ତକୁ। ଶକୁନ୍ତଳା ମନରେ ମଧ୍ୟ ଦୁଷ୍ୟନ୍ତଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେଲା। ଇଏ ତାଙ୍କୁ ଭଲ ପାଇଲେ, ସେ ୟାଙ୍କୁ ମଧ୍ୟ ଭଲ ପାଇଲେ। ଆଚ୍ଛା, ରାଜା ହେଲେ କ୍ଷତ୍ରିୟ, କଶ୍ୟପ ମୁନି ହେଲେ ବ୍ରାହ୍ମଣ, ତାଙ୍କୁ ବିବାହ କରିପାରିବେ ନାହିଁ। ରାଜାଙ୍କ ମନରେ ସନ୍ଦେହ ଆସିଲା, ଇଏ କ'ଣ କଶ୍ୟପ ଋଷିଙ୍କର ନିଜ ଝିଅ? ପୁଣି ଜାଣିବାକୁ ପାଇଲେ ନା, ତାଙ୍କ ମାଆଙ୍କ ନାଁ ହେଲା କ'ଣ? ମେନକା। ସେ ରାଜା ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ। ବିଶ୍ୱାମିତ୍ରଙ୍କ ଔରସରୁ ମେନକାଙ୍କ ଗର୍ଭରେ ଶକୁନ୍ତଳା ଜନ୍ମ ହୋଇଥିଲେ। ତାହେଲେ ଶକୁନ୍ତଳା କ୍ଷତ୍ରିୟ ନା ବ୍ରାହ୍ମଣ? କ୍ଷତ୍ରିୟ। ଆଉ ଉପରେ ତ ଅପ୍ସରୀମାନେ ଇନ୍ଦ୍ରଙ୍କ ରଙ୍ଗସଭାରେ ନାଚନ୍ତି ନା, ସେମାନେ ପିଲା ଛୁଆ ରଖିପାରିବେନି। ଏ ଛୁଆଟା ଜନ୍ମ ହେଇଗଲା, ତାକୁ ଛାଡ଼ିବେ କେଉଁଠି? ନା କାଶ୍ୟପ ମୁନିଙ୍କ ଆଶ୍ରମରେ ଛାଡ଼ିଥିବେ। ରାଜା ଜାଣିବାକୁ ପାଇଲେ ଯେଉଁ ଝିଅଟା କଶ୍ୟପ ମୁନି ପାଳୁଛନ୍ତି, କିନ୍ତୁ ଇଏ ବ୍ରାହ୍ମଣ ଝିଅ ନୁହେଁ, ଇଏ କ୍ଷତ୍ରିୟ ଝିଅ। ତାହେଲେ ଦେଖିଲେ ଠିକ୍ ଅଛି, ବାହା ହେବା। ବିବାହଘର ସମ୍ପନ୍ନ ହେଇଛି। ଏକ ମୁଦି ଓହ୍ଲେଇକି ଦେଇଛନ୍ତି ତାକୁ, କାହାକୁ? ଶକୁନ୍ତଳାଙ୍କୁ। ସେ ମୁଦିରେ ଦୁଷ୍ୟନ୍ତ ଲେଖା ହେଇଛି। ତାପରେ ଅନ୍ତପୁରକୁ ଯାଇଛନ୍ତି, କହିଛନ୍ତି ତୁମେ ଯିବ ଆଉ ତୁମକୁ ଗ୍ରହଣ କରିବି। କିଛି ଦିନ ଅନ୍ତେ ଯେତେବେଳେ ଶକୁନ୍ତଳା ସବୁବେଳେ ଖାଲି ତାଙ୍କ କଥା ଭାବିଲା, କାହା କଥା? ଦୁଷ୍ୟନ୍ତ କଥା ସବୁବେଳେ ଭାବେ। ଆଶ୍ରମରେ ଥରେ କେହି ନଥିଲେ, ଶକୁନ୍ତଳା କ'ଣ କରିଛି, ବସିକି ତାଙ୍କ କଥା ଭାବୁଛି। ଦୁର୍ବାସା ଋଷି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଦୁର୍ବାସା ଋଷି ଭାରି କ୍ରୋଧୀ ଋଷି, ଟିକେ ଏପଟ ସେପଟ ହେଲେ ଅଭିଶାପ ଦେଇଦେବେ। ଦୁର୍ବାସା ଋଷି ଆସି ପାଖରେ ପହଞ୍ଚି ଯାଇଛନ୍ତି, ଶକୁନ୍ତଳା ଜାଣିପାରୁନି କାହିଁକି, ତା ମାଇଣ୍ଡଟା ସିଆଡ଼େ।
ଅଭିଶାପ ଦେଲେ, ତୁ ଯାହା କଥା ଚିନ୍ତା କରିକି ତୁ ମୋତେ ସମ୍ମାନ ଦେଲୁ ନାହିଁ, ମୁଣ୍ଡିଆ ମାରିଲୁ ନାହିଁ, ବସିବାକୁ କହିଲୁ ନାହିଁ, ମୁଁ ଅଭିଶାପ ଦେଉଛି ସେ ତୋତେ ଭୁଲିଯାଉ। ଭୋ ଭୋ କରି କାନ୍ଦିଲା ଶକୁନ୍ତଳା। ଆଉ କ'ଣ ବା କରିବ? ଆସିକି କଣ୍ୱ ମୁନି ଆଇଲେ, କଶ୍ୟପ ମୁନି ଯିଏ ପାଳିତ ତାଙ୍କର ବାପା, ସେ ତାଙ୍କର ଧ୍ୟାନ ବଳରେ ଜାଣିଲେ ଏଇଆ ଏଇଆ ଘଟଣା, ରାଜାଙ୍କ ସହିତ ତାଙ୍କର ପ୍ରଣୟ ହେଇଛି। ଆଉ ଶକୁନ୍ତଳା ସେତେବେଳେ ଅନ୍ତଃସତ୍ତ୍ୱ ବା ପୁଷ୍ପବତୀ ଥିଲେ। ପୁଷ୍ପବତୀ ମାନେ ପ୍ରେଗନେଣ୍ଟ ଥିଲେ, ଗର୍ଭବତୀ ଥିଲେ। ତାଙ୍କ ଔରସରେ ଆଙ୍କର ପୁତ୍ର ବଢ଼ୁଥିଲା। କାହାର? ଦୁଷ୍ୟନ୍ତଙ୍କ। ସେ ଯେତେବେଳେ ଯାଇଛନ୍ତି, ପୁଣି କହିଲେ ଅଭିଶାପ ଫେରେଇ ପାରିବ ନାହିଁ, ଆଉ ଆମେ କହୁଛୁ କି ଯଦି କିଛି ସ୍ମରଣୀୟ ଜିନିଷ ଦେଖେଇ ଦିଅ, ତାହେଲେ ସେ ତୁମକୁ ଚିହ୍ନି ପାରିବେ। ଶକୁନ୍ତଳା ଦେଖିଲେ ମୋ ହାତରେ ମୁଦି ଅଛି, ମୁଦିରେ ଲେଖା ହେଇଛି ଦୁଷ୍ୟନ୍ତ, ଏଗୁଡ଼ା ଦେଖେଇଦେବି ଚିହ୍ନିବେ, କିଛି ଅସୁବିଧା ନାହିଁ। ଗର୍ଭବତୀ ନାରୀକୁ ଆଶ୍ରମରେ ରଖିବା ନିୟମ ନାହିଁ। ଏଣୁକରି ଗାଡ଼ି ଆଗେ, ଏବେ ତ ଗାଡ଼ି ମଟର, ଆଗକାଳେ ଚାଲିକି ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗସାଥିମାନେ ଗଲେ ଆଶ୍ରମର ଦାସୀ ପରିଚୟ। ଯେତେବେଳେ ଯାଆନ୍ତି, ବାଟରେ ଗୋଟେ ଶକ୍ରାବ ତୀର୍ଥ ପଡ଼ିଲା। ଶକ୍ରାବ ତୀର୍ଥ ଯେତେବେଳେ ପଡ଼ିଲା, ସେ ଦାସ ଦାସୀମାନେ କହିଲେ ଆମେମାନେ ସେଇଠି ଗାଧେଇବୁ। ଯେତେବେଳେ ଗାଧେଇବାକୁ କହିଛନ୍ତି, ଗାଧେଇଛନ୍ତି, ଶକୁନ୍ତଳାଙ୍କୁ ବାଧ୍ୟ କଲେ। ଶକୁନ୍ତଳା ମଧ୍ୟ ସେଇଠି ସ୍ନାନ କରିଛନ୍ତି। ତାଙ୍କ ହାତରୁ ମୁଦିଟା ଖସି ପଡ଼ିଛି, ତାକୁ ଗୋଟେ ମାଛ ଖାଇ ଦେଇଛି ସେ ମୁଦିଟାକୁ। ଯେତେବେଳେ ଯାଇକରି ପହଞ୍ଚନ୍ତି, ଦୁର୍ବାସା ଋଷିଙ୍କ ଅଭିଶାପ କାମ କଲା। ରାଜା କହିଲେ କିଏ ତମେ, ମୁଁ ତ ଜାଣି ନା। ମୋ ମୁଁ ଯେଉଁ ଗର୍ଭବତୀ ଅଛି, ସେଥିପାଇଁ ମୋ ଔରସ ତୁମ ଔରସ ଅଛି। ଇଏ ତ କହିଲେ ନା, ମୁଁ ତାକୁ ଜାଣିନି। ନା, ତୁମେ ବା ମୋ ସାଙ୍ଗେ ପ୍ରଣୟ କରିଥିଲ। ଦୁଷ୍ୟନ୍ତ ରାଜା କହୁଛନ୍ତି ନା, ମୁଁ ଜାଣିନି, ମୋର ମନେ ପଡ଼ୁନାହିଁ। କାହା ଅଭିଶାପ କାମ କଲା? ଦୁର୍ବାସା ଋଷିଙ୍କର। କହିଲେ ମୁଦିଟା ଦେଖ। ମୁଦି ଦେଖିଲା ବେଳକୁ ହାତରେ ମୁଦି ନାହିଁ। ଶକୁନ୍ତଳାଙ୍କୁ ନା ତାଙ୍କ ବାପା ପୁଣି ଫେରି ପାରିବେ ଆଶ୍ରମକୁ, ନା ରାଜା ରଖିଲେ। ତାଙ୍କ ମା ମେନକା ନେଇଗଲା, ନେଇଯାଇକି ଦେବଗୁରୁଙ୍କର ତପୋବନରେ ଛାଡ଼ିଦେଲା। ଦେବଗୁରୁଙ୍କର ତପୋବନରେ ସିଏ ରହିଲା। ଜନ୍ମ ହେଲା, ତାଙ୍କର ଗୋଟେ ପୁଅ ଜନ୍ମ ହେଲା। ସେ ସମସ୍ତଙ୍କୁ ମାରୁଥିଲା ବୋଲି ତା ନାଁ ହେଲା ସର୍ବଦମନ। ସର୍ବଦମନ ଦିନେ କହୁଛି, ସିଂହ ଛୁଆ ଆଁ କର, ମୁଁ ତୋର ଦାନ୍ତ ଗଣିବି। ରାଜା ଯାଇଥିଲେ ଯୁଦ୍ଧ କରିବାକୁ, ଫେରିଲା ବେଳେ ଦେଖିଲେ ଗୋଟେ ଛୁଆଟା, ଜାଣିନାହାନ୍ତି ନିଜ ପୁଅ ବୋଲି। ସିଂହ ଛୁଆ ଆଁ କର, ମୁଁ ତ ଦାନ୍ତ ଗଣିବି। ରାଜା ଦେଖିଲେ ଆରେ କେଡ଼େ ଦୁଷ୍ଟ। ଏମିତି ଦେଖୁ ଦେଖୁ ତାକୁ ଯେତେବେଳେ ପଚାରିଲେ, ଆରେ ତୋର ବଂଶ କ'ଣ? ନା ମୋର ବଂଶ ପୁରୁ ବଂଶ। ରାଜା ଆଶ୍ଚର୍ଯ୍ୟ, ଆରେ ପୁରୁବଂଶ ଆଉ କାହାର ହେବ ନାହିଁ, ପୁରୁବଂଶ କେବଳ ଆମ ରାଜ ପରିବାରର ହେବ, ଆଉ ଆର କେମିତି ହେଲା? ପୁଣି ପଚାରିଲେ, ଆଚ୍ଛା ଆଉ ଆ ବାପା ନା, ଆ ବାପା କିଏ? ଋଷିମାନେ କହିଲେ ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ବିଦା କରିଦେଇଛି, ସେ ସ୍ୱାମୀର ନାଁ ଆମେ ଧରିବୁ ନାହିଁ। ରାଜା ଦେଖିଲେ କଥାଟା କ'ଣ ମୋ ଆଡ଼କୁ ଆଉଛି, ଏ ତ ବିଦା କରିଦେଇଥିଲା ନା। ତାପରେ ପୁଣି ପୁନଃ ଆଉ ଗୋଟେ କାରଣ କ'ଣ ନା, ସେ ସର୍ବଦମନ ହାତରେ ଗୋଟେ ଡେଉଁରିଆ ପିନ୍ଧିଥିଲା। ସେ ଡେଉଁରିଆ ଯେତେବେଳେ ତଳେ ପଡ଼ିଯାଇଛି, ରାଜା ଉଠେଇ ଦେଇଛନ୍ତି। ଋଷିମାନେ କହିଲେ ଉଠାନ୍ତୁନି। ନା କାହିଁ? ନା ଆର ଲକ୍ଷଣ ଅଛି, ଯଦି ଆ ବାପା ମା ବା ସେ ନିଜେ ଛଡ଼ା ଯିଏ ଉଠେଇବ, ସେ ତାକୁ ସାପ ହେଇକି କାମୁଡ଼ି ଦେବ, ଏ ଡେଉଁରିଆଟା ତାକୁ ସାପ ହେଇକି କାମୁଡ଼ି ଦେବ। ରାଜା ଦେଖିଲେ ମୋତେ ତ କାମୁଡ଼ିଲା ନାହିଁ, ତାମାନେ ମୁଁ ତାର ବାପା। ଏଇ କଥା କହିଲା ବେଳେ ଏକ ସୁନ୍ଦର ମୟୂର ଆଣିକି ଦେଖେଇଛନ୍ତି। ଶକୁନ୍ତଲାବନ୍ୟଙ୍ଗ ପ୍ରେକ୍ଷସ୍ୱ, ଯେ ସୁନ୍ଦର ମୟୂରଟାକୁ ଦେଖ। ଶକୁନ୍ତଲାବନ୍ୟ ସୁନ୍ଦର କଥା ଶୁଣିକି ଛୁଆଟା କହିଛି କୁତ୍ର ବା ମେୟମ୍ବା, ମୋ ମା କାହିଁ, ମୋ ମା କାହିଁ? ରାଜା ସେଇଠୁ ଜାଣିବାକୁ ପାଇଲେ ତା ମା ନାଁ କ'ଣ? ଶକୁନ୍ତଳା। ଯାଇଛନ୍ତି ଦେଖା କରିବାକୁ, ଶକୁନ୍ତଳା ଦୁଷ୍ୟନ୍ତ ମିଳନ ହେଇଛି। ଆଉ ସେ ଯେଉଁ ସେ ପୁଅଟିର ନାଁ ହେଲା କ'ଣ କହିଲୁ? ଭରତ। ସେ ଭରତର ନାଁ ଅନୁସାରେ ଆମର ଏଇ ଦେଶର ନାଁ ହେଇଛି ଭାରତ। କେମିତି ଚିହ୍ନିଲେ? ଏ ତ ଫେରେଇ ଦେଇଥିଲେ, ପୁଣି ମୁଦି କେମିତି ପାଇଲେ? ମୁଦି ଦେଖିଲେ ଗୋଟା ମାଛ, ଗୋଟେ କେଉଟ ଧଇଲା ମାଛଟା, ମାଛଟାକୁ କାଟିଲା। ମାଛଟା କାଟିଲା ଭିତରେ ସେ ମୁଦିଟା ବାହାରିଲା। ମୁଦିଟା ବିକିବାକୁ ଯାଉଥିଲା, ଦୁଷ୍ୟନ୍ତ ଲେଖା ହେଇଛି, ଧରିନେଲେ ଲୋକ, ତାକୁ ନେଇକି ଯାଇଛନ୍ତି। ରାଜା ସେଠି ଯେତେବେଳେ ସେ ମୁଦି ଦେଖି ମନେ ପଡ଼ିଲା, ଆରେ ଆରେ ହଁ ତ, ଶକୁନ୍ତଳାକୁ ତ ମୁଁ ବାହା ହେଇଥିଲି, ସେ ତ ମୋ ପାଖକୁ ଆସୁଥିଲେ, ମୁଁ ତାଙ୍କୁ ଚିହ୍ନି ପାରିଲିନି, ଫେରେଇ ଦେଲି, କେଉଁଠି ତାଙ୍କୁ ମିଳିବ ମିଳିବ, ଏମିତି ରାଜା ପୁରା ବେହୋସ ହେଇଯାଇଥିଲେ। ଗୋଟେ ଜାଗା ଯୁଦ୍ଧ କରିବାକୁ ଯାଇଥିଲେ, ଏମିତି ସେ ପୁଅଟାକୁ ଦେଖିଲେ। ତାପରେ ଏହା ହେଲା ଘଟଣା। ଦେଖ, ଅନୁମାନ କରାଯାଏ ପୁରୁକୁଳ ବଂଶ ପୁରୁକୁଳ ଆବତଂସୋ ରାଜା ଦୁଷ୍ୟନ୍ତଃ ଗାନ୍ଧର୍ବେଣ ବିଧିନାଙ୍ଗ ଶକୁନ୍ତଲାଙ୍ଗ ପରିଣୀୟ କିୟଦନାଦ ପରଂ ଶକୁନ୍ତଲାଇ ସ୍ୱନାମାଙ୍କିତା, ନିଜ ନାଁ ଲେଖାଯାଇଥିବା ମୁଦ୍ରିକାଂ ପ୍ରଦାୟ ଦେଇଥିଲେ। କଣ୍ୱ ଆଶ୍ରମାତ୍ ସ୍ୱନଗରଙ୍ଗ ପ୍ରସ୍ଥିତ। ରାଜା କଣ୍ୱ ମୁନିଙ୍କ ଆଶ୍ରମରେ ତାଙ୍କ ମୁଦିଟା ଦେଇକି ନିଜ ନଗରକୁ ପଳେଇ ଆସିଥିଲେ। ତଦାରଭ୍ୟ ସେଇଦିନଠାରୁ ବିରହ ବିଧୁରା, ସବୁବେଳେ ଝୁରୁଥିଲା ଶକୁନ୍ତଳା ଦୁଷ୍ୟନ୍ତଙ୍କ ଚିନ୍ତୟନ୍ତି ବିସ୍ମୃତାତ୍ମା ସ୍ୱଜାତା। ତା ମନରେ ସବୁବେଳେ ରାଜା ଯେତେବେଳେ ଛାଡ଼ିକି ପଡ଼େ, ତା ମନରେ ସବୁବେଳେ ଝୁରିଲା ଝୁରିଲା। କାହାକୁ ଝୁରିଲା? ଏତସ୍ମିନ୍ ଅନ୍ତରେ ମହର୍ଷି ଦୁର୍ବାସା କଣ୍ୱ ଆଶ୍ରମ ଆଗତ। ଏଇ ସମୟରେ ମହର୍ଷି ଦୁର୍ବାସା କଣ୍ୱ ଆଶ୍ରମ ଆସିଛନ୍ତି। ବାହ୍ୟଜ୍ଞାନ ବିହୀନା ଶକୁନ୍ତଳା ତସ୍ୟ ଆତିଥେୟଂ ନ କୃତବତୀ। ବାହ୍ୟ ଜ୍ଞାନ, ଇଏ ବସିକି ଭାବୁଛି ଘର ପୋଡ଼ିଗଲାଣି, କ'ଣ ହେଲାଣି, ଆର କିଛି ଜ୍ଞାନ ନାହିଁ। କାହିଁକି ମାଇଣ୍ଡଟା ବା ସିଆଡ଼େ।
ତାଙ୍କୁ ସମ୍ମାନ ପ୍ରଦର୍ଶନ କଲାନି। ଏତେନ ସଂକ୍ରୁଦ୍ଧୋ ଦୁର୍ବାସା, ଏହା ଦେଖିକି ଦୁର୍ବାସା କ୍ରୋଧିତ ହୋଇଗଲେ। ୟଂ ବିଚିନ୍ତ୍ୟ ତପୋଧନଂ ମାଂ ନ ବିସ୍ତୋଷି ସ ତ୍ୱାଂ ବିସ୍ମରିଷ୍ୟତି। ଯାହାକୁ ଚିନ୍ତା କରିକି ତୁ ମୋତେ ଭୁଲିଗଲୁ, ଆଜି ସମ୍ମାନ ଦେଲୁନି, ଅଭିଶାପ ଦେଉଛି, ସେ ତୋତେ ଭୁଲି ଯାଉ। କିଏ ଅଭିଶାପ ଦେଲେ? ଇତିଭିଶପ୍ୟ ଗନ୍ତୁମ୍ ଉଦ୍ୟତ, ଏହା କହିକି ପଳେଇଲେ। ଏତତ ଦୃଷ୍ଟ୍ୱା ଶକୁନ୍ତଳାୟାଃ ପ୍ରିୟସଖୀ ଅନସୂୟା ଋଷେଃ ପାଦୟୋଃ ପତିତ୍ୱା କ୍ଷମା ପ୍ରାର୍ଥନାମ୍ ଅକରୋତ୍। ଏହା ଯେତେବେଳେ ଅଭିଶାପ ଦେଇକରି ପଳଉଛନ୍ତି, ଅଭିଶାପ ଦେଲାଣି ବି ଶକୁନ୍ତଳା ଜାଣିପାରୁନାହାନ୍ତି। କାହିଁକି? ତାଙ୍କ ମାଇଣ୍ଡଟା ସିଆଡ଼େ ବା କିଛି ଶୁଭୁନାହିଁ କି ସିଆଡ଼େ ଭାବୁଛନ୍ତି, କିଛି ଶୁଭୁନାହିଁ। ତୁମେ ବେଳେବେଳେ ଯଦି ଅନ୍ୟମନସ୍କ ରହିଥାଅ, ତମ ବକ୍ସ ବାଜୁ ଯାଅ, ତମକୁ କିଛି ଲାଗିବ ନାହିଁ। ଏତଦ ଦୃଷ୍ଟ୍ୱା ଶକୁନ୍ତଳାୟାଃ ପ୍ରିୟସଖୀ ଅନସୂୟା ଋଷେଃ ପାଦୟୋ ପତିତ୍ୱା କ୍ଷମା ପ୍ରାର୍ଥନାମ୍ ଅକରୋତ୍। ତତଃ ସନ୍ତୁଷ୍ଟଃ ଋଷିଃ, ତାପରେ ଋଷି ସନ୍ତୁଷ୍ଟ ହୋଇକରି ଅଭିଜ୍ଞାନ ଦର୍ଶନେନ ଶାପ ନିବର୍ତ୍ତିଷ୍ୟତେ ଇତି ରାଜାପି ତାଂ ସ୍ମରିଷ୍ୟତି ଇତି ଉକ୍ତ୍ୱା ଦ୍ରୁତଂ ଚଲିତ। କହିଲେ ହଉ ହଉ, କ'ଣ ଗୋଟେ ଜିନିଷ ଦେଖେଇଦେଲେ ରାଜା ଜାଣିପାରିବେ ଆଉ ମନେ ରଖିବେ, ଏହା କହିକି ପଳେଇଲେ। ଏତତ ସର୍ବ ଶକୁନ୍ତଳା ନ ଜ୍ଞାତବତୀ, ଏଗୁଡ଼ା ଶକୁନ୍ତଳା ଜାଣିନଥିଲା। ଜାଣିଥିଲା କିଏ? ଅନସୂୟା ଜାଣିଥିଲା, ଶକୁନ୍ତଳା ଜାଣିନି। କାହିଁକି? ସିଏ ଆସି ଋଷି ଆସିଲେଣି, ଶୋଧିଲେଣି, ଗାଳିକି ଗଲେଣି ଭାରି, ଏ ଜାଣିନାହିଁ। ଅନସୂୟା ଦେଖିଦେଲା, ଗୋଡ଼ ତଳେ ପଡ଼ି ଭୁଲ ମାଗିଦେଲା। ଗଚ୍ଛତା କାଳେନ ମହର୍ଷି କଣ୍ୱ ଗୌତମ୍ୟା ସାକଂ ଶକୁନ୍ତଳାଂ ପତିଗୃହାୟ ପ୍ରେରିତବାନ। ତାପରେ କିଛି ଦିନ ପରେ କଣ୍ୱ ମୁନି ବା ଗୌତମ ମୁନି ପଠାଇଦେଲେ ତାଙ୍କୁ। କାହା ପାଖକୁ? ଦୁଷ୍ୟନ୍ତଙ୍କୁ ପଠାଇଲେ। ଦୁର୍ଦୈବଶାତ୍ ସା ମୁଦ୍ରିକା ଶକ୍ରାବତାର ତୀର୍ଥେ ଶକୁନ୍ତଳା ହସ୍ତାତ୍ ଜଳେ ପତିତା। ବେଳା ଖରାପରୁ ସେ ମୁଦିଟା ଗଳିକି ପାଣିରେ ପଡ଼ିଗଲା। ଶକୁନ୍ତଳା ଜାଣିନାହାନ୍ତି ଏତେ କଥା। ହଁ, ମୁଁ ଯିବି, ସେ ମୋତେ ରଖିଦେବେ। ଆଉ ଅତଃ ଦୁଷ୍ୟନ୍ତେନ ଶକୁନ୍ତଳା ପ୍ରତ୍ୟାଖ୍ୟାତା, ପ୍ରତ୍ୟାଖ୍ୟାନ କରିଦେଲେ, ବିଦା କରିଦେଲେ। ମୁଦି ଦେଖିଲେ, ଚିହ୍ନି ପାରିଲେ, ମୁଦି ନଥିଲା ପାଖରେ, ଚିହ୍ନି ପାରିଲେ ନାହିଁ। ଏପଟେ ଦୁର୍ବାସା ଋଷିଙ୍କର ଅଭିଶାପ କାର୍ଯ୍ୟ କଲା, ବିଦା କରିଦେଲେ। ତତ୍ତ୍ୱ ବିଳପନ୍ତି, ତାପରେ କାନ୍ଦି କରି ନିଃ ଆଶ୍ରୟ, କେହି ଆଶ୍ରୟ ନାହାନ୍ତି, ନା ବାପ ଘରକୁ ଫେରି ପାରିବେ ନା ସ୍ୱାମୀ ରଖିଲେ, କ'ଣ କରିବେ? ତାଂ ସ୍ୱଜନନୀ ମେନକା ଅଙ୍କେ ଧୃତ୍ୱା ଦେବାନାଂ ପିତୁଃ କଶ୍ୟପ ଆଶ୍ରମେ ସ୍ଥାପିତବାନ। କଶ୍ୟପ ଋଷିଙ୍କ ଆଶ୍ରମରେ ସେ ସ୍ଥାପିତ କରିଦେଲା। ତତ୍ର ଚ ଶକୁନ୍ତଳା ପୁତ୍ରଙ୍ଗ ପ୍ରସ୍ତୁତବତୀ, ଆଉ ସେଇଠାରେ ଶକୁନ୍ତଳା ପୁଅଟାକୁ ଜନ୍ମ ଦେଇଛି। କିୟତ୍ କାଳ ଅନନ୍ତରଂ, କିଛି କାଳ ଅନ୍ତରରେ, ଦେଖ, କିଛି କାଳ ଅନ୍ତରରେ କିୟତ୍ କାଳ ଅନନ୍ତରଂ ଧୀବରା, ଧୀବର ମାନେ କେଉଟ ହେଲା। ଧୀବରାତ୍ ମୁଦ୍ରିକାଙ୍ଗ ପ୍ରାପ୍ୟ ଶକୁନ୍ତଳାଙ୍ଗ ସ୍ମରନ୍ ଦୁଷ୍ୟନ୍ତୋ ନିତରାଙ୍ଗ ବ୍ୟାକୁଳମନାଃ ସଞ୍ଜାତଃ। କିଛି ସମୟ ପରେ ଧୀବର ମୁଦ୍ରିକାଟି ପାଇଲା। ସେ ମୁଦ୍ରିକା ଯାଇ ରାଜାଙ୍କ ହାତରେ ବାଜିଲା। ଆଉ ରାଜା କ'ଣ କଲେ? ଭାରି ବିସ୍ମିତ ହେଇଗଲେ କି ସ୍ତ୍ରୀଟା ମୋ ପାଖକୁ ଆସିଥିଲା, ମୁଁ ତାକୁ ଫେରେଇ ଦେଲି। ଅସ୍ମିନ୍ ପ୍ରସଙ୍ଗେ, ଏହି ପ୍ରସଙ୍ଗରେ, ଏଷଃ ବିଷୟ, ଏହି ବିଷୟଟି, ଅଭିଜ୍ଞାନ ଶାକୁନ୍ତଳ ନାଟକେ, ଅଭିଜ୍ଞାନ ଶାକୁନ୍ତଳ ନାଟକରେ, ମହାକବିନା, ମହାକବି, କାଳିଦାସେନ, କାଳିଦାସଙ୍କ ଦ୍ୱାରା, ଆଲୋଚିତ, ବାଳକେନ, ବାଳକ ଦ୍ୱାରା, କାଳିଦାସ। ଏମିତି ଯଦି ବୁଝିବ, କିଛି ସାଂସ୍କ୍ରିଟ ମୁଁ ପଢ଼ିବା ଆବଶ୍ୟକତା ନାହିଁ, ତୁମେ ତୁମରେ ବୁଝିପାରିବ। ଦେଖ, ତତଃ ପ୍ରବିଶତି, ପଠତି ପଢ଼ୁଛି, ପ୍ରବିଶତି ପ୍ରବେଶ କରୁଛି। ନାଗରିକ ଶାଲ୍ୟଃ, ରାଜାଙ୍କର ବା ଯେଉଁ ନାଗରୀ ଶାଲହ, ଶାଲହ ନାମ ହେଲା ଯେ ରକ୍ଷା କରନ୍ତି। ଯଜ୍ଞଶାଲହ ବୋଲି ବ୍ରାହ୍ମଣମାନଙ୍କୁ କୁହନ୍ତି, ବ୍ରାହ୍ମଣମାନେ ଯଜ୍ଞଶାଳା ରକ୍ଷା କରନ୍ତି, ରନ୍ଧନଶାଳା। ସେମିତି ଯେଉଁ ନଗରକୁ ରଖିବା ନଗର ଶାଲକା, ସେ ରକ୍ଷକ ଯେଉଁମାନେ, ଗାର୍ଡ଼, ବଡ଼ିଗାର୍ଡ଼ ବା କ'ଣ କହନ୍ତି, ହୋମଗାର୍ଡ଼ ଯେଉଁ। ନାଗରିକ ଶ୍ୟାଲହ ପଶ୍ଚାତ୍ ବାହୁବନ୍ଧଂ ପୁରୁଷମ୍ ଆଦାୟ, ଦୁଇଟା ହାତରେ ଧରିକି ଗୋଟା ବାନ୍ଧି କରି ପୁରୁଷକୁ ନେଇକରି ଆସିଲେ। ରକ୍ଷିଣ ଉଚ୍ଚ ହେଲା।
ସେ ନଗର ରକ୍ଷକ ଆଉ ରାଜାଙ୍କର ଶଳା, ଏଇ ଦୁଇ ଜଣ ଗୋଟା ଲୋକଟାକୁ ବାନ୍ଧିକରି ନେଇକି ଆଉଛନ୍ତି। ଏଇଟା ନାଟକ ମଞ୍ଚରେ ଦେଖାଯାଏ। ଦେଖ, ରକ୍ଷିଣୌ ଦୁଇ ଜଣ କହୁଛନ୍ତି ଲୋକଟିକୁ, ପୁରୁଷଙ୍ଗ ତାଡ଼ୟିତ୍ୱା, ଯାଇକରି ଗତ୍ୱା, ଶୁଣିକରି ଶ୍ରୁତ୍ୱା, ପଢ଼ିକରି ପଠିତ୍ୱା, ପିଇକରି ପିତ୍ୱା, ଲେଖିକରି ଲେଖିତ୍ୱା, ଦେଖିକରି ଦୃଷ୍ଟ୍ୱା, ସେମିତି ବାଡ଼ାଇ କରି ତାଡ଼ୟିତ୍ୱା। ମନେ ରଖ, ପୁରୁଷଙ୍କ ସେ ପୁରୁଷକୁ ବାଡ଼ଉଛନ୍ତି। ଅରେ କୁମ୍ଭୀଳ, କୁମ୍ଭୀଳ ମାନେ ଚୋର। ଆରେ ଚୋର, କଥୟ କହ, କୁତ୍ର ତ୍ୱମ୍ ଏତତ୍ ରାଜକୀୟ ଅଙ୍ଗୁଳୀୟଂ ସମାସାଦିତମ୍। ଆରେ ଚୋର, କହବେ ତୁ କେମିତି ନେଇଥିଲୁ ରାଜାଙ୍କର ମୁଦିଟା, କେମିତି ନେଇଥିଲୁ? କିଏ ବାଡ଼ଉଛନ୍ତି? ରାଜାଙ୍କ ଶଳା ଆଉ ରକ୍ଷକ, ମାନେ ତାଙ୍କର ଯେଉଁ ସୈନିକ। ପୁରୁଷ ଭୀତି ନାଟିତକେନ, ଡରି କରି ସେ ଯେଉଁ କେଉଟଟା ଡରି କରି କହୁଛି, ପ୍ରସିଦତୁ ପ୍ରସିଦତୁ ମେ ଭବାମିଶ୍ରାଃ ନା ଅହମ୍ ଏତାଦୃଶ ଅକାର୍ଯ୍ୟସ୍ୟ କାରକଃ। ନା ନା ନା, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଏ ଭୁଲ କରି ନାହିଁ। ପ୍ରଥମ କହୁଛି କିଂ ନ ଶୋଭନ ବ୍ରାହ୍ମଣ ଇତି ରାଜା ତେ ପ୍ରତିଗ୍ରହ ଦତ୍ତଃ। ଆ ତୁ କ'ଣ ବ୍ରାହ୍ମଣ ବେ? ତତେ ରାଜା ଦାନ ଦେଇଛନ୍ତି, ଶୋଧୁଛନ୍ତି। ଆଉ ପୁରୁଷ କହୁଛି, ଶୃଣତୁ ତାବତ୍ ଅହଂ ଖଳୁ ଶକ୍ରାବତାରବାସୀ ଧୀବର। ଆଜ୍ଞା ଶୁଣନ୍ତୁ, ମୁଁ ଶକ୍ରାବତାର ତୀର୍ଥର ବାସୀ। ଧୀବର ମାନେ କେଉଟ, ଯେଉଁ ଡଙ୍ଗା ଫଙ୍ଗା ଚଲାନ୍ତି, ମାଛ କେଉଟ। ମୁଁ ଶକ୍ରାବତ, ସେଇଠି ମୁଦି ହଉଥିଲା, ଶକ୍ରାବ ତୀର୍ଥର କେଉଟ। ଦ୍ୱିତୀୟ କହୁଛି, ଆରେ ପାଟ ଚୋର, ଆରେ ଚୋର, କିମ୍ ଅସ୍ମାଭି ବସତି ଜାତିଶ୍ଚ ପୁଚ୍ଛତେ ସେ। ଆବେ ଆମେ କ'ଣ ତୋର ଘର ଆଉ ତୋର, ଏମାନେ କହୁଛି ଏ ଯେଉଁ ରାଜାଙ୍କ ଶଳା ଆଉ ସୈନିକ, ଆମେ କ'ଣ ତୋର ଘର ତୋ ଜାତି ପଚାରୁଛୁ ବେ? ଆମେ ତୋତେ ପଚାରିଲୁ ତୁ ଏ ମୁଦି କେଉଁଠି ଚୋରି କଲୁ? ନାଗରିକ ଶିଆଲହ ରକ୍ଷକ ସୂଚକ କଥୟତୁ ସର୍ବମ୍ ଅନୁକ୍ରମେଣ ମାମ୍ ଅନ୍ତରା ପ୍ରତିବଧାନ। ସେ କହୁ, ଯାହା ହେଇଛି ସେ କହୁ, ଆପଣ ମଝିରେ ବାଧା ଦିଅନ୍ତୁ ନାହିଁ। ଦେଖ, ଉଭୟୁ ଯଦା ବୃତ୍ତଂ ଆଜ୍ଞାପୟତି ଲପରେ କହିଲେ ହଉ ହଉ, ହସିକରି କହିଲେ ଆଚ୍ଛା ହଉ, ଠିକ୍ ଅଛି, ଶ୍ରୀମାନଙ୍କର ଆଦେଶ, ତୁ କହ। ଧୀବର କହୁଛି, ଅହଂ ଜଳ ବଡ଼ିଶ ପ୍ରଭୃତିଭିଃ ମତ୍ସ୍ୟ ବନ୍ଧନୋପାୟୀ କୁଟୁମ୍ବ ଭରଣଂ କରୋମି। ଆଜ୍ଞା ମୁଁ ଜାଲରେ ମାଛ ଧରିକରି ମୋ ଜୀବିକା ପୋଷେ। ଏମାନେ ଥଟ୍ଟା ପରିହାସ କରି ନାଗରିକ ଶିଆଲ ବିଶୁଦ୍ଧ ଆ ତ ବଢ଼ିଆ ବେପାର କରୁଛୁ, ଓ ଚାଙ୍ଗା ବିଜନେସ୍ ତୋର କରୁଛୁ। ଏମାନେ କମେଣ୍ଟ ମାରି କହୁଛନ୍ତି ତାକୁ ଛିଗୁଲେଇ କରି। ସେ କହୁଛି, ଆଜ୍ଞା ମୁଁ ମୁଦି ଚୋରି କରିନି। କହୁଛି, ଆବେ ତୁ ଚୋରି କରିନୁ, ତୁ କ'ଣ ବ୍ରାହ୍ମଣ ବେ? ତୋତେ ରାଜା ଦାନ ଦେଇଛନ୍ତି? ସେ କହୁଛି, ଆଜ୍ଞା ମୁଁ ମାଛ ଧରି ବଞ୍ଚେ। ଭଲ ବେପାର କରୁଛୁ, ବଢ଼ିଆ ବିଜନେସ୍, ବଢ଼ିଆ ଜବ୍ ତୋର, ଗଭର୍ଣ୍ଣମେଣ୍ଟ ଜବ୍ ତୋର, ଏମିତିଆ କମେଣ୍ଟ ମାରି କହୁଛନ୍ତି। ଧୀବର ଭର୍ତ୍ତା ମାଙ୍ଗ ଏବଂ, ଆଜ୍ଞା ଏପରି କୁହନ୍ତୁ ନାହିଁ। କାହିଁକି ନା ସହଜଂ କିଳଂ ଯଦ ନିନ୍ଦିତଂ ନ ଖଳୁ ତତ୍କର୍ମಂ ବିବର୍ଜନୀୟಂ। ପଶୁମାରଣ କର୍ମ ଦାରୁଣ ଅନୁକମ୍ପା ଆଦୃକୋ ଅପି ଶ୍ରୋତ୍ରିୟଃ ସହଜଂ କିଳ ଯଦ ନିନ୍ଦିତଂ। ଯଦି ମୋ କୂଳ ବେଉସା ନିନ୍ଦାର ହଉ ପାତ୍ର ହଉ, କିନ୍ତୁ ମୁଁ ତାକୁ ଛାଡ଼ିବିନି। ନିଜ ନିଜର କୂଳ ବେଉସାକୁ ଛାଡ଼ିବା ଉଚିତ ନୁହେଁ। ପଶୁମାରଣ କର୍ମ ଦାରୁଣ ଅନୁକମ୍ପ ଆମୃଦକୋ ଅପି ଶ୍ରୋତ୍ରିୟ। ବ୍ରାହ୍ମଣମାନେ ବି, ଆଚ୍ଛା ତୁମେ କହୁଛ ମୁଁ ମାଛ ମାରୁଛି, ହତ୍ୟା କରୁଛି, ମୁଁ ପାପୀ, ଆଉ ବ୍ରାହ୍ମଣମାନେ ଯେଉଁ ଯଜ୍ଞରେ ପଶୁ ବଳି ଦେଉଛନ୍ତି? ତେଣୁକରି ଯାହାର କୂଳ ବେଉସା ଯା। ଆମେ ବ୍ରାହ୍ମଣମାନେ ଆମର କୂଳ ବେଉସା କ'ଣ? କୂଳ ବେଉସା ମାନେ ବୁଝୁଛୁ ତ? ହେ ତମର ବ୍ରାହ୍ମଣଟି କୋଉ ଏଠି ତୁମ ଘର? ଭଦ୍ରକ କୋଉ ଗାଁ? ମନ୍ଦିର ପାଖରେ, ଆଖଣ୍ଡଳମଣି ମନ୍ଦିର ପାଖରେ? ମନ୍ଦିର ପାଖରେ।
ମନ୍ଦିର ପାଖରେ, ମନ୍ଦିର ବହୁତ ଦୂର।
କେତେ ବାଟ ଆଉ?
5 କିଲୋମିଟର।
5 କିଲୋମିଟର ପାଖରେ ତ ଆଉ କ'ଣ। ଏଇଠୁ ଆମ ଘର 5 କିଲୋମିଟର, ଆଉ କଟକ କଲେଜ ଏଇଠୁ 5, କଟକ କଲେଜ ପାଖରେ ଆମ ଘର।
ଆଉ ବ୍ରାହ୍ମଣଙ୍କର କୂଳ ବ୍ୟବସାୟ ହେଲା କ'ଣ? ହବନ କରେଙ୍ଗେ, ହବନ କରେଙ୍ଗେ, ଖାଲି ପୂଜା ପାଠ ଯାଗଯଜ୍ଞ କରିବେ। ଜାଣିନୁ? ପୂଜା ପାଠ ଦାୟିତ୍ୱ କାହାର? ବ୍ରାହ୍ମଣ। କେବଳ ତାଙ୍କର କୂଳ ବ୍ୟବସାୟ ହେଲା ସେ ପୂଜା ପାଠ କରିବେ। କେଉଟଙ୍କର କୂଳ ବ୍ୟବସାୟ କ'ଣ? ମାଛ ବିକିବି, ଡଙ୍ଗା ଚଲେଇବି। ଗଉଡ଼ଙ୍କର କୂଳ ବ୍ୟବସାୟ କ'ଣ? ଗାଈ କ୍ଷୀର, ଗାଈ ପାଳନ କରିବେ, କ୍ଷୀର। ହାଡ଼ିମାନଙ୍କର କୂଳ ବ୍ୟବସାୟ କ'ଣ ଜାଣିନୁ? ଦାଣ୍ଡ ଓଳେଇବେ, ଏ ଯେଉଁ ବାଜା ଫାଜା ବଜାଉନାହାନ୍ତି, ହାଡ଼ି। ଶଙ୍ଖ ପୁଙ୍ଖିବେ ବାଉରି। ଏସବୁ ସିଷ୍ଟମ୍ ରହିଛି। ଆଉ ବଢ଼େଇଙ୍କର କୂଳ ବ୍ୟବସାୟ କ'ଣ? କାଠ କାମ। କମାରଙ୍କର କୂଳ ବ୍ୟବସାୟ କ'ଣ? ଏ ଲୁହା କାମ ହେଲା। ଦେଖ, ତେଣୁକରି ଯେମିତି ବ୍ରାହ୍ମଣମାନେ ପଶୁ ମାରଣ କଲେ ବି ସେଇଟା ତାଙ୍କର କୂଳ ବ୍ୟବସାୟ, ତାଙ୍କର କର୍ମ। ମୁଁ କିଏ ଆଜ୍ଞା ଜାତିରେ କେଉଟ, ମୋ ବେପାର ହେଲା ମାଛ ଧରିବା। ଦେଖ, ନାଗରିକ ଶାଲ୍ୟ ତତଃ, ଆଉ ତାପରେ ତୁ କହ ମ, ତାପରେ କ'ଣ ହେଲା? ଧୀବର ଏକସ୍ମିନ୍ ଦିବସେ, ଦିନେ, ମୟା ମୋ ଦ୍ୱାରା, ରୋହି ମତ୍ସ୍ୟସ୍ୟ ଏକସ୍ମିନ୍ ଦିବସେ ଦିନେ, ମୟା ମୋ ଦ୍ୱାରା, ରୋହି ମତ୍ସ୍ୟ ପ୍ରାପ୍ତ, ମୁଁ ଗୋଟେ ଜାଲ ପକେଇ ଗୋଟେ ରୋହି ମାଛ ଧଇଲି। ତତଃ ଖଣ୍ଡଂଶଃ କୃତ ଯାବତ୍ ଅସ୍ୟ ଉଦରାଭ୍ୟନ୍ତର ପ୍ରକ୍ଷେ ତାବତ୍ ଇଦଂ ଅଙ୍ଗୁଳୀୟକଂ ପ୍ରେକ୍ଷିତବ୍ୟ। ମୁଁ ଗୋଟେ ବଡ଼ ରୋହି ମାଛ ପାଇଲି ପାଣିରୁ, ତାକୁ କାଟିଲି। ଯେତେବେଳେ କାଟି ଖଣ୍ଡ ବିଖଣ୍ଡି ତାର ଉଦର ଭାଗ ମାନେ ପେଟ ଭାଗରେ ଗୋଟେ ମୁଦି ଦେଖିଲି। ପଶ୍ଚାତ୍ ଇହ ବିକ୍ରୟାର୍ଥ ଦର୍ଶୟନ୍ ଗୃହୀତୋ ଭବାମିଶ୍ର, ମୁଁ ତାକୁ ବିକିବାକୁ ନେଇଥିଲି ଆଉ ଆପଣ ମୋତେ ଧରିନେଲେ, ରାଜାଙ୍କ ନାଁ ଲେଖା ହେଇଥିଲା ବୋଲି। ଏତାବତ ତାବତ୍ ଏଷ ଆଗମଃ ଅଥ ମାରୟତ ଅବା କୁଟୟତ ବା। ଏଇଆ ହେଲା କଥା, ସତ କଥା ଆଜ୍ଞା କହିଲି, ମାର କି ରଖ ଯାହା କରୁଛ କର। ଆଉ ନାଗରିକ ଶ୍ୟାଲଃ ମତ୍ସ୍ୟୋଦରାଭ୍ୟନ୍ତର ନଗରମ୍ ଇତି ମତ୍ସ୍ୟୋଦର ନାସ୍ତି ସନ୍ଦେହ। କହିଲେ ହଁ, ଶ୍ୟାଲ କହୁଛି ପ୍ରଥମ ରକ୍ଷିକର ନାମ କହୁଛି, ହଁ ଆଉ ଠିକ୍ ଅଛି। ଏଷ ଆଗମ ଇଦାନୀମ୍ ଏତସ୍ୟ ବିମୃଶବ୍ୟଃ। ଦେଖ, ବିମଶ୍ରୁବ୍ୟଃ ତଦିତଃ ରାଜକୁଳମେବ ଗଚ୍ଛାମଃ। କହିଲେ ହଁ ହଁ, ଏ ମୁଦ୍ରିକାଟି ମାଛ ପେଟରୁ ବାହାରିଛି କି ଆଇଁଷିଣିଆ ଗନ୍ଧ ଛାଡ଼ିଛି, ଚାଲ ଆକୁ ନେଇ ରାଜାଙ୍କ ପାଖକୁ ଯିବା, ଯାହା ଫାଇନାଲ୍ ହେବ। ଆଉ ରଖିଣ କହୁଛନ୍ତି, ରକ୍ଷିଣ କହୁଛନ୍ତି ଗଛ, ଅରେ ଗ୍ରନ୍ଥି ଛେଦକ କହୁଛନ୍ତି, ଆରେ ଗଣ୍ଠି କଟା, ଏବେ ଚୋର ଚାଲବେ ତାକୁ କହୁଛନ୍ତି। ନାଗରିକ ସାଲ ସୂଚକ ସୂଚକ ଇମଂ ଗୋପୁରଦ୍ୱାର ପ୍ରମତ୍ତୌ ପ୍ରତିପାଳୟତ ମାಂ ତାବତୁ ରାଜକୁଳଂ ପ୍ରବିଶ୍ୟ ନିଷ୍କ୍ରୟିଷ୍ୟାମି। ଆଉ ଏ ଗୋପୁର ନାମକ ଦ୍ୱାର ପ୍ରଦେଶରେ କହୁছে ନାଗରିକ ଶଳା କହୁଛି, ଆବେ ଏଇଠି ତୁ ଠିଆ ହ, ଆମେ ରାଜାଙ୍କୁ ପଚାରି ଆସୁ। ଉଭୟ ପ୍ରବିଶ୍ୟ ଆବୃତଃ ସ୍ୱ ସ୍ୱାମୀ ପ୍ରସାଦାତ ନିଷ୍କ୍ରାନ୍ତଃ ଶାଲଃ। ସେମାନେ ସବୁ ଗଲେ ଆଉ ପଚାରିକି ଆସିଲେ। ସୂଚକ କହୁଛି, ସୂଚକ ଜାନୁକ, ସୂଚକ ହେଲା ସେ ପ୍ରଥମ ଗୋଟେ ଦୁଇ ଜଣ ସୈନିକ, ଜଣଙ୍କ ନାଁ ସୂଚକ, ଜଣଙ୍କ ନାଁ ଜାନୁକ। ସୂଚକ କହୁଛି ଜାନୁକ ଚିରାୟତି ଖଲ୍ୱାବୁତଃ, ଆରେ ତାକୁ ଭିତରକୁ ପ୍ରବେଶ କରା, ଆବତୁ ବେଶୀ ଡେରି କଲେନି। ଜାନୁକ କହୁଛି ନଗ୍ନବସ୍ତର ପତ୍ନ୍ୟାଃ ରାଜାନା ଭବନ୍ତି। ଆଉ ଆକୁ କହୁଛି ତୁ କହ କହ ରାଜାଙ୍କୁ କହ, ଆମେ ତାକୁ ବହୁତ ସମୟ ହେଲା ଠିଆ କଲୁଣି, ଆଉ ରାଜାଙ୍କୁ ଯାଇକି ତୁ କହ। ଇଏ କହୁଛି ଆରେ ର, ରାଜାଙ୍କୁ ଗୋଟେ ଟାଇମ୍ ଦେଖି କହିବା ନା। ସୂଚକ ଜାନୁକ ସ୍ଫୁରତ ମେ ଆଗ୍ରହସ୍ତ ଇମଂ ଗ୍ରନ୍ଥିଛେଦକଂ ବ୍ୟାପାଦୟିତୁମ୍।
ରାଜାଙ୍କୁ ଯାଇକି କହିନାହାନ୍ତି ହେଲା। ଇଏ ଯାଇକି ଠିଆ ହେଲେ ରାଜାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ କହିବେନି କ'ଣ ମିଟିଂ କରୁଥିବେ, କ'ଣ କରୁଥିବେ। ଦେଖ, ଏଇଠୁ ଦେଖେ, ସୂଚକରୁ ସୂଚକ ଚିରାୟତି ଖଲ୍ୱ ଆବୃ। ଆବେ ଆମେ ବହୁତ ସମୟ ହେଲାଣି ଠିଆ ହେଲୁଣି, ଯାଉ କହିବୁ ରାଜାଙ୍କୁ। କିଏ କହୁଛି? ସୂଚକ ଜାନୁକ। ସୂଚକ କହୁଛି। ଜାନୁକ ନଗ୍ନ ନନ୍ୱବତ୍ସରୋ ଅସର୍ପଣୀୟାଃ ରାଜାନଃ। ଆରେ ର, ଟାଇମ୍ ଦେଖି ରାଜାଙ୍କୁ ଆଉ। ସୂଚକ ଜାନୁକ ସ୍ଫୁରତୁ, ମୋର ସ୍ଫୁରଣ ହେଉଛି, ମୋ ହାତ ଥରୁଛି। ମେ ଅଗ୍ରହସ୍ତୌ ଇମଂ ଗ୍ରନ୍ଥିଚ୍ଛେଦକଂ ବ୍ୟାପୟତି। ତୁ ଜଲ୍ଦି କହ, ମୋର ଏଇ ଯେଉଁ ଡାହାଣ ହାତଟା ଥରୁଛି। କାହିଁ ଥରୁଛି ଜାଣିଛୁ? ମୁଁ ଏଇ ଶଳାଟାକୁ ମାରିବି ବୋଲି ମୋ ହାତ କୁଣ୍ଡେଇ ହେଲାଣି। ମାନେ କ'ଣ, ଜଲ୍ଦି ଜଲ୍ଦି ଫାଇନାଲ୍ କର ତ ସେ ମରିବ। ସେ ତ ଚୋର ଆଉ ସେ ଚୋରି କରିଛି। ଆଉ ଧୀବର ନାହତି ଭବ ଅକାରଣ ମାରଣ ଭବିତୁ। ଆଜ୍ଞା, ମୋତେ ବିନା ଦୋଷରେ ଆଜ୍ଞା ମାରନ୍ତୁନି ଆଜ୍ଞା। କିଏ କହୁଛି? ଜାନୁକ ବିଲୋକ୍ୟ ଏଷଃ ଅସ୍ମାକମୀଶ୍ୱରଃ। ଧୀବର କହୁଛି, ଆଜ୍ଞା, ଅକାରଣେ ମୋର ମାରନ୍ତୁନି। ଜାନୁକ ଆମେ ପ୍ରଭୁଙ୍କ ଆଜ୍ଞାପତ୍ର ଲାଭ କରି ଆସୁଛନ୍ତି। ରାଜଶାସନଂ ପତ୍ରେ ସମ୍ପ୍ରତ ଏଷಂ ସ୍ୱକୁଳବଥାନଂ ମୁଖ୍ୟ ପ୍ରେକ୍ଷ୍ୟତାମ ଅଥବା ଗୃଧ୍ରଶାଲାନାଂ ବଳିର୍ଭବତୁ। ଆମେ ରାଜାଙ୍କୁ କହିକି ଆସୁଛୁ, ଆଉ ରାଜା ଯଦି କହିବେ ଛାଡ଼ିଦିଅ ତ ଛାଡ଼ିଦେବୁ, ରାଜା ଯଦି କହିବେ ମାର, ତତେ ବିଲୁଆ ଶାଗୁଣା ଖାଇବେରି। ତାକୁ ପୁରା ଡରେଇ ଦେଲେଣି। ଆଉ କାହାକୁ? ଧୀବରକୁ। ନାଗରିକ ଶ୍ୟାଲ ଶୀଘ୍ରମ ଶୀଘ୍ରମ ଏତମ୍, ଆଜ୍ଞା ଜଲ୍ଦି ଜଲ୍ଦି। ଇତ୍ୟୋଦ୍ରଉକ୍ତେ ଧୀବର ହା ହତୋସ୍ମି। ଆଜ୍ଞା ଆଜ୍ଞା, ଆଉ ମୁଁ କହୁଛି ମୋର ବେଳା ଖରାପ। ଆଉ ଦେଖ, ନାଗରିକ ଶାଲହ ମୁଞ୍ଚନ୍ତଂ ଜଳୋପଜୀବିକମ୍ ଉପନ୍ନତ ଖଲ୍ୱ ଅଶ ଅଙ୍ଗୁଲିକ୍ୟାସାମ ଆଗମଃ ଅସ୍ମତ୍ ସ୍ୱାମିନା ୟାବତ୍ କଥିତମ୍। ଆଉ ହଁ, ଏ ଲୋକଟା ଯମ ଘରେ ପଶି ମୃତ୍ୟୁ ମରିଯାଇଥାନ୍ତା। ରାଜା କ'ଣ କହିଲେ ଛାଡ଼ିଦିଅ ବୋଲି, ଆକୁ ଛାଡ଼। ସୂଚକ ଯଥାବୃତ ଆଜ୍ଞାପୟତି, ଯେପରି ଆଜ୍ଞା ମିଳିଛି। ଏଷଃ ଯମସଦନଂ ଗତ୍ୱା ପ୍ରତିନିବୃତ୍ତଃ ଖଲ୍ୱେଶ। ଏ ଶଳାଟି ଯମ ଘରକୁ ଯାଇକି ଫେରି ଆସିଲା, ମୃତ୍ୟୁ ମୁଖକୁ ଆସିଲା। ରାଜାଙ୍କ ପାଖକୁ ଆସିଛି ମାନେ ମରିବାଟା ନିଶ୍ଚିତ, ଆଉ ମରିକି ଫେରିବାକୁ ହେଲା। ଧୀବର ଭର୍ତ୍ତ ସାମ୍ପ୍ରତଂ ତବ କ୍ରୀତଂ ମେ ଜୀବିତମ୍। ଆଉ ଧୀବର ତାଙ୍କ ପାଦ ତଳେ ପଡ଼େ, ଆଜ୍ଞା ମୋ ଜୀବନ ଆଜି ଆପଣଙ୍କ ପାଦ ତଳେ। ମାଇଲେ ମାରିବେ, ରଖିଲେ ରଖିବେ। ନାଗରିକ ଶ୍ୟାଲହ, ନାଗରିକ ଶ୍ୟାଲ ଉଠିକରି ଏତଦ ଭର୍ତ୍ତା ଅଙ୍ଗୁରୀୟକଂ ମୂଲ୍ୟಂ ସମ୍ମିତಂ ପାରିତୋଷିକଂ ତେ ଦତ୍ତಂ ତଦ ଗୃହାଣ ଇଦମ୍। କହିଲେ ଆଉ ଶୁଣ, ତୁ ଯେଉଁ ମୁଦିଟା ଦେଲୁ, ରାଜା ଖୁସି ହେଇକି, କିଏ କହୁଛି? ରାଜାଙ୍କର ନାଗରିକ ଶ୍ୟାଲ, ଦେଖ ତୋ ପାଇଁ କିଛି ଉପହାର ଦେଇଛନ୍ତି, ନେ। ଇତି ଧୀବରାୟ କଟକଂ ଦଦାତି। କଟକଂ ମାନେ ଅର୍ଥ, କିଛି ଉପହାର ରାଜା ତୋତେ ଖୁସିରେ କିଛି ପଇସା ଦେଇଛନ୍ତି, ନେ। ଧର ଏଇଟା ତୁ ଗୋଟା ଏଇ ପେନ୍ଟା ଆଣିକି ଦେଲୁ, ମୁଁ ନେଇକି ସାର୍ଙ୍କୁ ଦେବି, ସାର୍ 1000 ଟଙ୍କା ଦେଲେ, ମୁଁ ତୋତେ ଦେବି। ଆଉ ସାର୍ ତୋତେ ଖୁସି ହେଇକି 1000 ଟଙ୍କା ଦେଇଛନ୍ତି, ତା ମାନେ କ'ଣ ମୋ ମନରେ କ'ଣ ଅଛି? ସେ 1000 ଟଙ୍କାରୁ ମୁଁ କିଛି ପାଇବି, ଟିକେ ଉପରେ ପାଇବି। ଆଉ ତୋତେ ଆଉ 1000 ଟଙ୍କା ଦେ ମାନେ ତୁ ମୋତେ କିଛି ଗୋଟେ ଯାଚିବୁ, ମୁଁ ମାଗିବିନି, ମାଗିବି ଖରାପ, ତୁ କହିବୁ ସାର୍ ଆଉ ରଖନ୍ତୁ, 200 ଟଙ୍କା ରଖନ୍ତୁ। ଦେଖ, ଧୀବର ସ ପ୍ରଣାମଙ୍ଗ ପ୍ରତିଗୃହ୍ୟ। ଆଉ ଧୀବର ମୁଣ୍ଡିଆ ମାରିକି ସେ ଟଙ୍କା ନେଲା, କହିଲା ଅନୁଗୃହୀତ ଅସ୍ମି ଆଜ୍ଞା, ମୁଁ ଖୁସି ହେଇଗଲି। ଜାନୁକ ଏଷ ଖଲୁ ରାଜ୍ଞା ତଥା ଅନୁଗୃହୀତ। ଆଉ ରାଜା ତୋ ଉପରେ ଅନୁଗୃହୀତ। ଯଦ୍ ଶୂଳୀ ଯାବତାର ହସ୍ତିକ ସ୍କନ୍ଧେ ସମର୍ପିତ। ତୁ ଶଳା ମରିବାକୁ ପୁରା ଶୂଳିରେ ଚଢ଼ିଥିଲୁ, ମାନେ ତ ଶୂଳି ମାନେ ଯେଉଁଠି ମରାଯାଏ ଲୋକଙ୍କୁ, ହତ୍ୟା କରାଯାଏ, ରାଜଦଣ୍ଡରେ ଫାଶୀ ଦିଆଯାଏ, ଯେଉଁ ଶୂଳିରେ ଚଢ଼ିଥିଲୁ, ହାତୀ ପିଠିକୁ ପଳେଇ ଆଇଲୁ। ମାନେ କ'ଣ? ମରିବାକୁ ଯାଉଥିଲୁ, ବଞ୍ଚିଗଲୁ। ମାନେ ମରି ଯାଇଥାନ୍ତୁ, ଦେଖ ତୁ ଜିତିଗଲୁ ଆଉ ଉପହାର ପାଇଗଲୁ। ସୂଚକ ଆବୃତ, ସୂଚକ କହୁଛି ପାରିତୋଷିକ ଜାନାମି ମହାରତ୍ନେନ ଅଙ୍ଗୁଳୀୟକେନ ସ୍ୱାମିନା ବହୁମତେନ ଭବିତବ୍ୟମ। ଆଉ ସେ ରାଜା ଯେଉଁ ଏତେ ଟଙ୍କା ଦେଇଛନ୍ତି, ଜଣାପଡ଼ୁଛି ଏ ମୁଦିଟା, ମୁଦି ଦାମ 10 ଟଙ୍କା, ରାଜା କିନ୍ତୁ ଉପହାରରେ ଦେଇଛନ୍ତି 10,000 ଟଙ୍କା। କ'ଣ ପାଇଁ? ତା ମାନେ ମୁଦି ଦାମ ଦେଇନାହାନ୍ତି, ସେ ମୁଦିଟା ତାଙ୍କ ପାଇଁ ମୂଲ୍ୟବାନ। ମାନେ କ'ଣ? ସେ ମୁଦିଟା ହିଁ ତାଙ୍କ ପାଇଁ ଶକୁନ୍ତଳା ଥିଲା। ତୋର ଗୋଟା ଧର ପିଲାବେଳର ଗୋଟେ କ'ଣ ତୋର ଗୋଟେ ସ୍ମୃତି ମିଳିବ, ପିଲାବେଳର ତୋର ଗୋଟେ ଡ୍ରେସ୍ ମିଳିବ, ଧର ତୁ ପିନ୍ଧିଥିଲୁ ଛୋଟବେଳେ, ସେ ଡ୍ରେସ୍ଟା ଜଣଙ୍କ ପାଖରେ ଅଛି, ସେ ଡ୍ରେସ୍ ଦାମ 100 ଟଙ୍କା ହେବ। ତୁ ସେ ଡ୍ରେସ୍ଟା ତୋ ପାଖକୁ ଆଣିବ 1000 ଟଙ୍କା ଦେଇପାରିବୁନି? କାହିଁକି?
ତା ଦେହରେ ତ ପିଲାବେଳର ସ୍ମୃତି ରହିଛି। ଡ୍ରେସ୍ର ମୂଲ୍ୟ ବଡ଼ କଥା ନୁହେଁ, ତ ସ୍ମୃତିଟା ବଡ଼ କଥା। ଦେଖ, ନାଗରିକ ତଂ ତସ୍ମିନ୍ ମହାରତ୍ନଂ ଭର୍ତ୍ତୁಂ ବହମିତି କୃତ୍ୱା ପରିତୋଷ। ଆଉ ଏ ମୁଦିଟା ରତ୍ନ ବା ଏତେ ଦାମିକିଆ ବୋଲି ମୋର ମନେ ହେଉନି। ଏତତ ପୁନଃ ତର୍କୟାମି ତସ୍ୟ ଦର୍ଶନେନ ଭର୍ତ୍ତା ଅଭିମତ ଜନ ସ୍ମୃତ। ମୋତେ ଲାଗୁଛି ସେ ମୁଦିଟା ଦେଖିକି ରାଜା କାହାକୁ ଗୋଟେ ମନେ ପକେଇଦେଲେ, ତାଙ୍କର ନିଜ ଲୋକ ଗୋଟେ କାହାକୁ ମନେ ପକେଇଦେଲେ। ଯତଃ ମୁହୂର୍ତ୍ତ ପ୍ରକୃତି ଗମ୍ଭୀର ଅପି ପର୍ଯ୍ୟୁ ଉତ୍କମନା ଆସୀତ୍। ଆଉ ରାଜା ଉତ୍କଣ୍ଠିତ ହେଇଗଲେ, ଗମ୍ଭୀର ହେଇଗଲେ, କାନ୍ଦି ପକେଇଲେ। ମୋ ପାଖକୁ ଶକୁନ୍ତଳା ଆସିଥିଲା, ମୁଁ ଫେରେଇ ଦେଲି। ସୂଚକ ତୋଷିତ ଶୋଚିତଶ୍ଚ ଇଦାନୀ ଭର୍ତ୍ତା ଆବୃତେନ। ଆଉ ଯାହା ହଉ, ତେବେ ଆପଣ ରାଜାଙ୍କୁ ସନ୍ତୁଷ୍ଟ କରିଦେଲେ, ରାଜାଙ୍କୁ ଖୁସି। ରାଜା ଭାରି ମନ ଦୁଃଖ ଥିଲା, ମୁଦିଟା ପାଇକି ରାଜା ଭାରି ଖୁସି ହେଇଗଲେ। ଜାନୁକ ନନୁ ଭଣାମି ଅସ୍ୟ ମତ୍ସ୍ୟ ଶତ୍ରୋଃ କୃତେ। ମତ୍ସ୍ୟ ଶତ୍ରୁ, ଦେଖ କେମିତିଆ କେଉଟର ଗୋଟେ ପ୍ରତିଶବ୍ଦ ମତ୍ସ୍ୟ ଶତ୍ରୁ। କାହିଁକି ମାରୁଛି ସେ କାହାକୁ? କାହାକୁ ମାରୁଛି? ବ୍ରାହ୍ମଣକୁ କେଉଁ ଶତ୍ରୁ କହନ୍ତି ଜାଣିଛୁ? କୁଶ ଶତ୍ରୁ। କାହିଁ କୁଶ ଶତ୍ରୁ? ବ୍ରାହ୍ମଣ ସବୁବେଳେ ଯଜ୍ଞ କରେ। ଯଜ୍ଞ କରେ, ସେ ଯେଉଁ କୁଶ ଦରକାର, ଯେଉଁ ପୁଅଟା ପିନ୍ଧନ୍ତିନି, ନଡ଼ା ଫଡ଼ା ଭଳିଆ ହେଇଥିବ, ହାତରେ ପିନ୍ଧନ୍ତିନି ସବୁବେଳେ କୁଶ ବଟୁ ବ୍ରାହ୍ମଣ ପିନ୍ଧେ ତ କୁଶ ଦରକାର, ସେଥିପାଇଁ କୁଶ ଶତ୍ରୁ। ସବୁବେଳେ ବ୍ରାହ୍ମଣ ବେଶୀ କୁଶ କାଟେ, କେଉଟ ସବୁବେଳେ ମାଛଟାକୁ ହାଣେ, ସେଥିପାଇଁ ସେ ମତ୍ସ୍ୟ ଶତ୍ରୁ। ଦେଖ, ଏଇ ମତ୍ସ୍ୟ ଶତ୍ରୁ ପାଇଁ ଏସବୁ ହେଲା। ଧୀବର ଭଟ୍ଟାରିକା ଇତ ଅର୍ଦ୍ଧ ଯୁଷ୍ମାକଙ୍କ ସୁରାମୂଲ୍ୟ। ଆଜ୍ଞା, ଯେଉଁ ରାଜା ଯେଉଁ ପଇସା ଦେଇନାହାନ୍ତି, ଆପଣ ଏଥିରୁ ଅଧା ରଖନ୍ତୁ। ଆଉ କ'ଣ ପାଇଁ ନା ସୁରା ମୂଲ୍ୟ। ସୁରା ମୂଲ୍ୟ ମାନେ କ'ଣ? ସୁରା ମାନେ କ'ଣ ଜାଣିଛୁଟି? ସୁରା ଜାଣିନ? ସୁରା ମାଲ, ମଦ। ଆଉ ଏଥିରୁ ପଇସା ରଖନ୍ତୁ, ଆପଣ ଟିକେ ଫରେନ୍ ଲିକର ମାରିବେ ଆଉ ଏଫଏଲ୍ ସବ୍। ଜାନୁକଃ ସମ୍ପ୍ରତି ଅସ୍ମାକଂ ମହତ୍ତର ପ୍ରିୟ ବୟସ୍ୱ ସମୃଦ୍ଧ। ଆରେ ଆରେ, ତମେ ତ ଆଜି ମୋର ତାକୁ ମାରିବେ ବୋଲି କହୁଥିଲେ, ସେ ଯେମିତି ଇଏ କହିଲା, କହିଲେ ଆରେ ଆରେ, ତୁମେ ତ ମୋର ନିଜର ହେଇଗଲ। ଇତି ନିଷ୍କ୍ରାନ୍ତା ସର୍ବେ। ଏହା କହିକି ସମସ୍ତେ ପଳେଇଲେ। ସମାପ୍ତ ହେଲା। ପଢ଼ିଥିବ, ଅଫ୍ କରିଦିଅ କ୍ୟାମେରାଟା। କେତେଟା ବେଳେ କ୍ଲାସ୍ ଆସିବ?